Jagabandhu YouTube channel.
When you look this building from this side, appears to be a two-story for us. But when you go other side of the building, you will find the same building in three-story. That is specialty of Mughal era. Come this side.
Finally ଆମେ ଏବେ ଚାଲିଲୁ। ତ ଭାଇ ଯାଉଛି ଆଗରେ, ଦେଖନ୍ତୁ। ଆମେ ଦୁଇ ଭାଇ ବର୍ତ୍ତମାନ ଚାଲିଲୁ। ତ ଏଇଟା ହେଉଛି ମେଟ୍ରୋ ଷ୍ଟେସନ। ତ ବର୍ତ୍ତମାନ ଆମେ ମେଟ୍ରୋ ଷ୍ଟେସନ ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଯିବା ମେଟ୍ରୋରେ। ତ ଫାଷ୍ଟ ଯିବା ଆମେ ଲାଲକିଲ୍ଲା, ତାପରେ ଇଣ୍ଡିଆ ଗେଟ୍ 4ଟା ବେଳକୁ ବୁଲିବା। ତ ଲାଇଟିଂ ଫାଇଟିଂ ହେବ, ଟିକେ ଭଲ ହେବାର ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ମେଟ୍ରୋ। ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ମେଟ୍ରୋ। ତ ମେଟ୍ରୋରେ ଫାର୍ଷ୍ଟ ଟାଇମ୍ ଯିବା। ତ ଚାଲନ୍ତୁ ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ଅଛି। ତ ବର୍ତ୍ତମାନ ଆମେ ଏଇଟା କେଉଁ ଷ୍ଟେସନ? ହଁ, ଇଫକୋ ଚକ। ତ ଏଠୁ ଯିବା କେଉଁଠି? ଲାଲକିଲ୍ଲା ଷ୍ଟେସନ ନା କେଉଁଠି? ସୋ ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ଆସିକି ଚାନ୍ଦିନୀ ଚୌକରେ ଏବେ ଅଛି। ତ ଯେମିତିକି ମେଟ୍ରୋ ଭିତରେ ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ତ ସିକ୍ୟୁରିଟି ଆସି ମନା କଲେ କି ମେଟ୍ରୋ ଭିତରେ, ଷ୍ଟେସନ ଭିତରେ ହଉ କି ମେଟ୍ରୋ ଭିତରେ ହଉ, ଭିଡ଼ିଓ ସୁଟିଂ କରନି। ତ ସୁଟିଂ ଯେଉଁଟା କରିଥିଲି ବି ତାକୁ ଡିଲିଟ୍ କରିଦେଲି। ତ ବର୍ତ୍ତମାନ ମୁଁ ଏବେ ଚାନ୍ଦିନୀ ଚୌକରେ ଅଛି। ତ ଚାଲନ୍ତୁ ଯିବା ଏବେ ଲାଲକିଲ୍ଲା। ତ ଲାଲକିଲ୍ଲାରେ କେମିତି କ'ଣ ଭ୍ୟୁ ଅଛି ଦେଖିବା। ତ ଯଦି ଆପଣମାନେ ଲାଲକିଲ୍ଲା ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ତ ମେଟ୍ରୋ ଷ୍ଟେସନ ଅଛି ଲାଲକିଲ୍ଲା। ତ ଆପଣ ଡାଇରେକ୍ଟ ମେଟ୍ରୋ ଷ୍ଟେସନରେ ଓହ୍ଲେଇକି ମଧ୍ୟ ଆସିପାରିବେ। ତ ଦେଖିପାରୁଥିବେ, ତ ପଛରେ ଅଛି ମୁଁ ଏବେ ଲାଲକିଲ୍ଲା। ତ ଫାଇନାଲି ଲାଲକିଲ୍ଲାର ଫ୍ରଣ୍ଟ ଅଛି ମୁଁ। ତ ବର୍ତ୍ତମାନ ସିକ୍ୟୁରିଟି ଟିକେ ଟାଇଟ୍ କରାଯାଇଛି କି ଭାରତୀୟ ଯବାନ ମାନେ ବହୁତ ମାନେ ଅଛନ୍ତି ଏଠି। ଆଉ ଉପରେ ବି ମଧ୍ୟ ସେ ଯେଉଁ ଉପରେ ଦେଖିପାରୁଥିବେ, ଉପରେ ଯେଉଁ ତିରଙ୍ଗା ପତାକା ତା ତଳେ ମଧ୍ୟ ଅଛନ୍ତି। ତ ଏଇଭଳିଆ ଦେଖିପାରୁଥିବେ। ତ ଏଇଟା ହେଉଛି ତା ସାମ୍ନାରେ ରୋଡ଼ ଅଛି। ତ ରୋଡ଼ର ଠିକ୍ ବାଁ ସାଇଡ଼୍ରେ ତ କମ୍ ସେ କମ୍ ମାସେ ଆଗରୁ ଯେଉଁ ବ୍ଲାଷ୍ଟଟା ହେଇଥିଲା, ତ ଏଇ ରୋଡ଼ର ବାଁ ସାଇଡ଼୍ରେ ହେଇଥିଲା। ତ ଏଇଠି କିଛି ଏମିତି ଅଛି। ତ ପଲ୍ୟୁସନ୍ ପାଇଁ ଏତେ ବି ଖାସ୍ ଭ୍ୟୁ ଆସୁନି। ତ ପାଖକୁ ଯାଇ ଭ୍ୟୁ ନେବା। ତ ମୁଁ ଟ୍ରାଏ କରୁଛି ବହୁତ ଭଲ ଭ୍ୟୁ ନେବା ପାଇଁ। ତ ଦେଖନ୍ତୁ, କିଛି ଏମିତି ଅଛି। ହେଉଛି ସେଇ ଜାଗା ଦେଖିପାରୁଥିବେ, ଯେଉଁଠିକି ଆମର ଅଗଷ୍ଟ 15 ଆଉ ଜାନୁଆରୀ 26ରେ ପତାକା ଉତ୍ତୋଳନ କରାହୁଏ। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ତ ଏଟା ତ 24 ଆୱାର ଆମ ଜାତୀୟ ପତାକା ଉଡ଼ୁଥାଏ ଆଉ।
Find the real gold, I'll fulfill what I started.
ତ ଦେଖନ୍ତୁ, ଅନଲାଇନ୍ ଟିକେଟ୍ କାଟିଲେ କିଛି ଏମିତି। ଯଦି ଦୁଇଟା ତିନିଟା ପର୍ସନ୍ ତୁମେ ଅଲରେଡ଼ି ଆଡ଼୍ କରିଦେବ, ସେ ତିନିଟା ଟିକେଟ୍ ଆପଣଙ୍କୁ ଦେଇଦେବ। ତ ଦେଖନ୍ତୁ, କିଛି ଟିକେଟ୍ ଏମିତି ଆସିବ, ଅନଲାଇନ୍ ଟିକେଟ୍। ଖାଲି ଟିକେଟ୍ କାଟିକି ଆମେ ଏଣ୍ଟ୍ରି କରିଦେଇଛୁ ଭିତରକୁ। ତ ଟିକେଟ୍ ଯଦି ଅଫଲାଇନ୍ ଆପଣମାନେ କାଟୁଛନ୍ତି, ଆପଣଙ୍କୁ ପଡ଼ିଯିବ 50 ଟଙ୍କା ଲେଖା। ତ ଅନଲାଇନ୍ ଯଦି କାଟୁଛନ୍ତି, ଆପଣଙ୍କୁ 35 ଟଙ୍କା ପର୍ ପର୍ସନ୍ ପଡ଼ିଯିବ। ତ ଚାଲନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଅଛି ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଅଲରେଡ଼ି ଆମେ ଆସିସାରିଛୁ। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଆଉ କିଛି ଏମିତି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ତାର ଭିତର। ତ ଭିତର କିଛି ଦୃଶ୍ୟ ଏମିତି ଅଛି। ତ ଏଇପଟରୁ ଆପଣମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ତ ଦେଖନ୍ତୁ କିଛି ଏପଟକୁ। ତ ୟା ଭିତରକୁ ଆପଣମାନେ ଯିବେ, ଯାଇକି ବୁଲାବୁଲି କରିବେ। ତ ଏଇଟା ଆପଣଙ୍କୁ ଆକ୍ଚୁଆଲି ବାହାରୁ ଦେଖାଯାଏ। ଏଇଟା ହେଉଛି ଭିତରର ପତାକା ଉତ୍ତୋଳନ ହେଉଛି, ଏଇଟା ବାହାରକୁ ଦେଖାଯାଏ। ତ ଏଇ ଯେଉଁ ଜାଗାଟା ଅଛି, ଏଇଟା କେବଳ ଅଗଷ୍ଟ 15 ଆଉ ଜାନୁଆରୀ 26ରେ ଖୋଲା ହୁଏ। ତ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଯେଉଁ ଆମର ରହିଲେ ଯେଉଁମାନେ, ସେମାନେ ଆସିଲେ ଏଇବାର ଯାଇକି। ତ ସେ ଯେଉଁ ଏଇଟା ଯେଉଁଟା ଅଛି ଦେଖିପାରୁଥିବେ, ଏଇଠି କେବଳ ପତାକା ଉତ୍ତୋଳନ କରନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଉପରେ ବି ଜଣେ ଥିଲେ, ପଳେଇଛନ୍ତି ଭିତରକୁ। ତ କିଛି ଏମିତି ଅଛି, କିଛି ଏମିତି ସବୁ ଅଛି, ଦେଖିପାରୁଥିବେ। ଦୋକାନ ସବୁ କିଛି ଏମିତି ଅଛି। ଚାଦର ଫାଦର ବହୁତ ବଢ଼ିଆ ମିଳୁଛି ସବୁ। ବାକି ରେଟ୍ ଟିକେ ମିଳିବ ଆପଣଙ୍କୁ 400, 500, 300 ଭିତରେ। ତ କିଛି ଏମିତି ଅଛି। ତାପରେ ଆସିବ କିଛି ଏମିତି। ତ ଆମେମାନେ ଆସିଲେ ଏଇଠୁ, ଆପଣମାନେ ବି ଏଇଠୁ ଆସିବେ। ଏଇଠୁ ଆସିଲା ପରେ ଏଇଠି ଆମେ ପହଞ୍ଚିବେ। ତ ଏଇଠି ଗୋଟେ ପ୍ଲେ ଗ୍ରାଉଣ୍ଡ ଟାଇପ୍ର ଅଛି। ତ ଏଠି ବାହାରକୁ ଯିବା ପାଇଁ। ତ ଏଇଟା ୟାର ଭିତରଟା।
ଦୋକାନ ବହୁତ ସାରା ମଧ୍ୟ ଅଛି। ଆପଣ ଯଦି କିଛି ଚାହିଁବେ ଏଠୁ କିଣାକିଣି କରିବା ପାଇଁ କରିପାରିବେ। ଏଇଟା କିଛି ଏମିତି ପଡ଼ିଆ, ଏଠି ରେଷ୍ଟ ନେବା ପାଇଁ ଟିକେ ଚାରିଟା ବେଳିଆ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସିବ ଏଠି ଟିକେ ବୁଲାବୁଲି କଲେ। ତ ବାକି ଏଇଟା ହେଉଛି ତାର ମ୍ୟୁଜିୟମ୍। ତ ମ୍ୟୁଜିୟମ୍ର କମ୍ ସେ କମ୍ ଯଦି ତୁମେ ଟିକେଟ୍ ସହିତ ମ୍ୟୁଜିୟମ୍ ନେଲ, ତାହେଲେ 80 ଟଙ୍କା ଭଳିଆ ଆସିବ, ମାନେ 30 ଟଙ୍କା ଭଳିଆ ପଡ଼ୁଛି ମ୍ୟୁଜିୟମ୍ ପ୍ରାଇସ୍ଟା। ତ ମ୍ୟୁଜିୟମ୍ର ଆମେ ଟିକେଟ୍ କାଟି ନାହୁଁ। ତ ଦେଖନ୍ତୁ, କିଛି ଏମିତି ଅଛି ମ୍ୟୁଜିୟମ୍ର ଭ୍ୟୁ।
When you look this building from this side, appears to be a two-story for us. But when you go other side of the building, you will find the same building in three story. That is specialty of Mughal era. Come this side.
ଏଟା ରହିଛି କିଛି ଗାର୍ଡେନ୍ ଏମିତି। ତ ୟା ଭିତରେ ଆପଣ ଆସିକି ବସିକି ଟାଇମ୍ ସ୍ପେଣ୍ଡ କରିବେ। ତ ବହୁତ ବଢ଼ିଆ ଭାବରେ ଅଛି। ତ ଚାଲନ୍ତୁ, ଏଇଟା ଗୋଟେ କ'ଣ ଘର ଅଛି, ଦେଖିବା।
Star falls into the sky. The summer was alive, going to the end of time. I can see the deadlight, eyes were perfect. Is it really the end? Just so like a stranger, so far away from me. You said you're running for me, but I managed for our story. Baby, don't be sorry for
ତ ଏଇଠି ରହିଯାଉଛି କ୍ୟାଣ୍ଟିନ୍। ଆପଣମାନେ ଦେଖନ୍ତୁ, ଆପଣମାନେ ଭିତରକୁ ଆସିଲା ପରେ ଜାଣିପାରିବେ।
You said you're
ତ ଏଇଟା ହେଉଛି କ୍ୟାଣ୍ଟିନ୍। ବହୁତ ବଢ଼ିଆ ସମସ୍ତେ ବୁଲାବୁଲି କରୁଛନ୍ତି। ତ ଏଠି ଖାଇବା ପିଇବା ବି କରୁଛନ୍ତି କିଛି। ଦେଖନ୍ତୁ, ଏମିତି ଅଛି କ୍ୟାଣ୍ଟିନ୍। ତ ଲାଲକିଲ୍ଲାର ଭିଡ଼ିଓ ଏଇଠି ସରୁଛି, କାରଣ ଆମକୁ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ବହୁତ ଏରିଆ ଅଛି, ପୁରା ପାର୍କ ଟାଇପ୍ର। ଯେତେ ବୁଲି ପାରିବ ଭାଇ, ଯିଏ ଆସ ଆସ, ଯାଇକି ପୁରା ଭିତରେ ରାଣ୍ଡମ୍ ବୁଲିବ। ଆଉ 4ଟା ବେଳିଆ ଟିକେ ଆସିଲେ ବଢ଼ିଆ ଲାଗିବ, ସକାଳୁ ବି ଆସିଲେ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆମକୁ ବହୁତ ଜୋରସେ ଭୋକ ଲାଗିଲାଣି, ତ ଯିବା ଚାଲନ୍ତୁ କ'ଣ ଖାଇବା। ତ ଲାଲକିଲ୍ଲାର ଭିଡ଼ିଓ ଫାଇନାଲ୍ ଏଇଠି ରହୁଛି। ତ ଚାଲନ୍ତୁ, ଦେଖା ହେବ ଡାଇରେକ୍ଟ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ରେ ଦେଖା ହେବ। ରହୁଛି, ବାଏ ବାଏ।
Star falls into the sky. The summer was alive, going to the end of time. I can see the deadlight, eyes were perfect. Is this really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just perfect story. You said you're running for me, but I managed for our story. Baby, don't be sorry for me.
Show final guys, ବହୁତ ସମୟର ଅନ୍ତିମ ପରେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଇଣ୍ଡିଆ ଗେଟ୍ ପାଖରେ। ତ କିଛି ଏମିତି ଭ୍ୟୁ ଅଛି। ତ ଏଇଟା ହେଉଛି ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ରେ ଆମେ ବ୍ୟାକ୍ ସାଇଡ଼୍ରେ ଅଛୁ। ତ ଫ୍ରଣ୍ଟ ସାଇଡ଼୍ରେ ଆକ୍ଚୁଆଲି ରାସ୍ତା ନଥିଲା, ଆମେ ଏବାଟେ ବୁଲିକି ଆସିଲୁ। ବୁଲିକି ଆସିକିନା ଆସିଲୁ। ତ ୟାର ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ତ ୟାର ବ୍ୟାକ୍ ସାଇଡ଼୍ରେ ଅଛି ଅମର ଯବାନ। ତ ତାର ବ୍ୟାକ୍ ସାଇଡ଼୍ରେ ଅଛି ୱାଲ୍। ତ ଫାଇନାଲି ୟା ବ୍ୟାକ୍ ସାଇଡ଼୍ରେ ଅଛି ଅମର ଯବାନ, ତା ପଛରେ ଅଛି ୱାର୍ ମେମୋରିଆଲ और ତା ପଛରେ ଅଛି ଧ୍ୟାନ ଜ୍ୟୋତି ଷ୍ଟାଡିୟମ୍। ତ ଯେଉଁଠିକି ବର୍ତ୍ତମାନ ଯିବା ପସିବୁଲ୍ ନୁହେଁ। ତ ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ଯିବୁ। ତ ୟାରୁ କମ୍ ସେ କମ୍ 3 କିଲୋମିଟର ସିଧାରେ ଆସିବ ରାଷ୍ଟ୍ରପତି ଭବନ। ତ ତା ସେପଟକୁ ଅଛି ରେଲୱେ ଷ୍ଟେସନ୍ ଆଉ ମେଟ୍ରୋ ଷ୍ଟେସନ୍ ବି ଅଛି। ସେଇଠି ଗୋଟେ ବଡ଼ ଷ୍ଟେସନଟା ବି ଅଛି ଯେଉଁଟା, ଆଉ ମନ୍ତ୍ରୀମାନଙ୍କର ଗୃହାଳୟ ଗୁଡ଼ା ସେଇଠି ବି ଅଛି। ବାକି ତ କିଛି ଏମିତି ନଜାରା ଅଛି। ତ ସନ୍ଧ୍ୟାବେଳେ ବହୁତ ଠିକ୍ଠାକ୍ ଭିଡ଼ ବି ଅଛି। ତ ଏଇଟା ହେଉଛି ନୂଆ 2025ର ଲାଷ୍ଟ ଭିଡ଼ିଓ। ତ କିଛି ଏମିତି ଦେଖନ୍ତୁ, ଏଇଠି କିଛି ଏଣ୍ଡ ହେଉଛି କିଛି ଏମିତି। ତ ୟା ପରେ ଦେଖା ହେବ ଗୋଟେ ନୂଆ ୟୁନିକ୍ ଭିଡ଼ିଓରେ। ତ ସୋ ଫାଇନାଲ୍ ଗାଇସ୍, ତ ଆଜି ଅଲରେଡ଼ି ଲାଲକିଲ୍ଲା ଆଣ୍ଡ ଇଣ୍ଡିଆ ଗେଟ୍ ବୁଲା ହେଇଗଲା। ୟା ପରେ ଯିବାର ଅଛି ଗୋଟେ କୁତୁବ ମିନାର। କୁତୁବ ମିନାର ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ। ତ ଆକ୍ଚୁଆଲି ଆଜିର ଭିଡ଼ିଓଟି ଏଇଠି ରହୁଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ 2026ରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ happy new year. Thank you. ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଣ୍ଡର ରୋଡ଼ ଅଛି। ତ।
ଏଇବାଟେ ଚାଲିକି ଯିବା ପାଇଁ। ୟାର ଉପରଟା ହେଉଛି ହାଇୱେଟା। ତ ହାଇୱେ ଯେମିତିକି ଆମର ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ହିଁ କେବଳ କ୍ଲୋଜ୍ ହୁଏ, ତ ବାକି ଆଉ କଣ୍ଟିନ୍ୟୁ ଚାଲୁ ରହେ। ତ ଦେଖନ୍ତୁ, ୟା ତଳେ ଆପଣମାନେ ଆସିବେ, ଯଦି ଉପରେ ଆସନ୍ତି ବହୁତ ବୁଲି ବୁଲିକି ଆସିବେ।